ଆରେ ମୋବାଇଲ ଥାନାରେ ଦବ, କିଏ କଣ ନେଇଛି? ମୋବାଇଲ ଥାନାରେ ଦବ, ଚାଲ।
ବାପାଙ୍କୁ ଧକ୍କା କାହିଁ ମାରିଲ? ବାପାଙ୍କୁ ଧକ୍କା କାହିଁ ମାରିଲ?
ବିଶ୍ୱନାଥ ବେହେରା, ଘର ଶ୍ରୀରାମପୁର, ଥାନା ବାଲିପାଟ। ଆଜି ରକ୍ତ ହେଇଛି କ'ଣ, ମୋର ସେ ସାନ ଭାଇ ଆମର ଏଇ ଜମି ଜମା ବିବାଦକୁ ନେଇ ଆମର ସେପଟେ ସେ ଚାରିପଟେ ମାଡ଼ୁଛି। ମୋ ସାନ ଭାଇ କହିବାରୁ ସେ ତାର ସେ ସୁକାନ୍ତ ଦାସ ଆଉ ତା ପୁଅ ଦୁଇ ଜଣ ଯାକ ମୋ ସାନ ଭାଇକି ଯାଉଥିଲେ ବାଡ଼େଇବାକୁ। ସେ ଦୌଡ଼ିକିରି ଯାଉଥିଲେ ବାଡ଼େଇବାକୁ ଯେତେବେଳେ ମୁଁ ଏପଟେ ଗଲା ଆସୁ ତାକୁ ଛାଡ଼ିକି ବୋପା ପୁଅ ଦୁଇ ଜଣ ଯାକ ମୋତେ ଶାବଳ ଧରି ବାଡ଼େଇକିରି ମୁଣ୍ଡ ଫଟେଇ, ମୋ ହାତ ଫଟେଇ, ଗୋଡ଼ ଫଟେଇ ସବୁ ଏମିତି କରିଛନ୍ତି ସାଙ୍ଘାତିକ। କ୍ଷତି ମୋ ଝିଅକୁ ବାଡ଼େଇ ନେଇହେଇଛି, ତା ମୁଣ୍ଡ ଫାଟି ଯାଇଛି। ମୋତେ ତ ବାଡ଼େଇ ହେଇଛି, ଆଉ ଯାହାକୁ ପାହାରେ ପାହାରେ ବାଡ଼େଇଥିବେ ତାଙ୍କର ଯାହା ହେଇଥିବ ପରସ୍ପର ଯେମିତିଆ ହେଇଥିବ। ଆଉ ବାଡ଼େଇ ଥାନା ପୂର୍ବରୁ ଆମେ ଯାଇଥିଲୁ ଫାଣ୍ଡିକି। ଫାଣ୍ଡିରେ ଆମର ଆମ ବନମାଳୀପୁର ଫାଣ୍ଡି, ବନମାଳୀପୁର ଫାଣ୍ଡିକି ଯାଇଥିଲୁ। ପ୍ରଥମେ ଆମର ବେହେରା ବାବୁ ଥିଲେ SI, ସିଏ ଯାହା ଆସିକିରି ମପାଚୁପା କରିବା ପାଇଁ ଇଏ କରିଥିଲେ। ଆମେ ସମାଧାନ ହେଇକି ରହିଥିଲା। କେସ୍ କାସ୍ ଏଇ ମିଛ କେସ୍ ସିଏ ଦେଇଥିଲା ଆମ ନାଁରେ, ଇଜ୍ଜତ ଦାବି କେସ୍, ଆମେ ବୋପା ପୁଅ ତା ସ୍ତ୍ରୀକି ଧର୍ଷଣ କଲୁ ବୋଲି। ତାପରେ ସ୍ୱାଇଁବାବୁଙ୍କ ପାଖରେ ମିଛ ପ୍ରମାଣ ହେଲା। ସ୍ୱାଇଁବାବୁ କହିଲେ ଥାଉ ତମେ, ଏ ସ୍ୱାଇଁବାବୁ ନୁହଁ, ଆମର ବେହେରା ବାବୁ, ବେହେରା ବାବୁ ମିଛ ପ୍ରମାଣ କଲେ ବୁଝିକିରି ସତ୍ୟାସତ୍ୟ। ତାପରେ କହିଲେ ତମେ ଏମିତି ଆଉ ମିଛ କେସ୍ ଦେବନି, ତମେ ଶୃଙ୍ଖଳାରେ ରୁହ, ଜମିବାଡ଼ି ମାପ କରିକି ଯାଅ। ଜମିବାଡ଼ି ଆମର ମାପଚୁପ ହେଲା। ଜମିବାଡ଼ି ମାପଚୁପ ହେଇ ତହସିଲରୁ ଅମିନ ଆସି ମାପ କରି ଚିହ୍ନ କରିଦେଇ ଯାଇଛି। ଜବରଦସ୍ତି ବର୍ତ୍ତମାନ ଆମ ଜାଗାକୁ ମାଡ଼ି ମାଡ଼ି ଆଉଛି, ସେପଟେ ଖୁଣ୍ଟ ଭାଙ୍ଗି ଦେଉଛି, ଏପଟେ ଖୁଣ୍ଟ ଭାଙ୍ଗି ଦେଉଛି। ଆଜି ସେପଟେ ଯାଇକିରି ମାଡ଼ିକିରି କ'ଣ ପକେଇଛି ମାଟି ଫାଟି। ସେ ସାନ ଭାଇ କହିବାରୁ ବାପ ପୁଅ ଦୁଇ ଜଣ ତାକୁ ବାଡ଼େଇବାକୁ ଯାଉଥିଲେ। ମୁଁ ଏପଟୁ ଦୌଡ଼ିକିରି ଗଲା ଆସୁ ଆରେ ତାକୁ ବାଡ଼େଇବାକୁ ଯାଉଛି, ଏପଟୁ ଗଲା ଆସୁ ତାକୁ ଛାଡ଼ିକି ମୋତେ ବାଡ଼େଇ। ଅଭିଯୋଗ କ'ଣ, ଆମର ଏଇ ଯୋଉ ବେହେରା ବାବୁ ଆମର ଥିଲେ, ସ୍ୱାଇଁ ବାବୁ ଥିଲେ ଆମର ଫାଣ୍ଡି ଅଫିସର, ସିଏ ଆସିଥିଲେ, ଗାଡ଼ ଖୋଳିକି ଯାଇଥିଲେ। ଓଲଟି ତାଙ୍କୁ ସମର୍ଥନ କରି ଆମକୁ ଯେଛା ତାକିରି ଅଶ୍ଳୀଳ ଭାଷାରେ ଗାଳି ଗୋଳଜ କରିକିରି ଗଲେ। ତାକୁ କହି ନେଇ ଗଲେ, ତୁ ତୋର ପାଚେରୀ କରିଦେ ଗାଡ଼ ଖୋଳିକିରି, ମାପଚୁପ ତାଙ୍କର ଯେତେବେଳେ। ଏବେ ବର୍ତ୍ତମାନ ମୁଁ ଚାହୁଁଛି ମୋତେ ଏ ଯୋଉ ମର୍ଡର କେସ୍ରେ ତାକୁ ଆରେଷ୍ଟ କରିକି ଜେଲ୍ ପଠିଆଯାଉ।
ଦି ଜଣ ନୁହଁ, ତିନି ଚାରି ଜଣ, ଚାରି ଜଣ, ଚାରି ଜଣ।
ଆଜ୍ଞା।
ଚାଲ, ତୋ ବାପା କାଇଁ?
ପାଖ ମୋ ପଛକୁ ଆସ, ମୋ ପଛକୁ ଆସ।
ଚାଲ।
ସାର୍, ମୋ ଛୁଆ, ସାର୍, ମୋ ଛୁଆକୁ ଆମ
ତତେ ତ ମୁଁ ଡାକୁନି।
ଆଜ୍ଞା ସାର୍, ଆମର କିଛି ହବନି ତ? ସେ ମତେ ବାଘ ବାଡ଼େଇଛନ୍ତି ଘରେ ଯେତେବେଳେ ମୋ ସ୍ୱାମୀ ନଥିଲେ, ମତେ ବାଡ଼ିଆ ବାଡ଼ି
ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀ
ଚାଲ ଚାଲ, ତୁ ନଥିଲା ଅବସ୍ଥାରେ ତୋ ସ୍ତ୍ରୀକି ବାଡ଼େଇ ପିଟା କରିଦେଲା, ତୁ ଆସିକି ପିଟା ପିଟି କରିଦେଲୁ। ଗାମୁଛା ଫାମୁଛା ଧରିକି ଆସ।
ସାର୍, ତାଙ୍କ
ମୁଁ ସର୍ବେଶ୍ୱର ଦାସ କହୁଛି ଆଜ୍ଞା। ମୁଁ ଘରେ ନଥିଲି। ଘରେ ନଥିବା ଅବସ୍ଥାରେ ମୋ ବାପାକୁ ମୋ ସ୍ତ୍ରୀକି ବାଡ଼ିଆ ପିଟା କଲେ। ମୋ ସ୍ତ୍ରୀର ଏଇଠି ଦେଖନ୍ତୁ ସାର୍ଟ ସବୁ ଚିରାଚିରି କରିଛନ୍ତି। ଆଉ ମୋ ଝିଅ ସେଇଠୁ ଫୋନ କରିବାରୁ ମୁଁ ସେଇଠୁ ଆସିଲି। ମୋ ବାପାକୁ ମୋ ସ୍ତ୍ରୀକି ବାଡ଼ଉଥିଲେ, ମୁଁ ଆତ୍ମରକ୍ଷା କରିବା ପାଇଁ ମୁଁ ସାର୍ ବାଡ଼େଇ ଦେଇଛି। ତାଙ୍କ ମୁଣ୍ଡ ଜଣ ଫାଟି ଯାଇଛି। ସେ ମୋତେ ଜଗି ବସିଛନ୍ତି, ମୁଁ ଥାନାକୁ ଯିବି ବୋଲି। ଥାନାକୁ ପଠେଇ ନେଉନାହାନ୍ତି। କୋଦାଳ ଆଉ ଆମର ଯେଉଁ ଶାବଳ, ଠେଙ୍ଗା ବାଡ଼ି ଧରି ଜଗି ବସିଛନ୍ତି। ଆମ ବର୍ଜବାଡ଼ି ସବୁ ଭାଙ୍ଗି ନେଇଛନ୍ତି। ଆମେ ଯେତେବେଳେ ଯାଉଛୁ କଟକ ମାଆଙ୍କୁ ନେଇକି, ଖୁଣ୍ଟକୁ ସବୁ ଘୁଞ୍ଚା ଘୁଞ୍ଚି କରୁଛନ୍ତି। ଆଜ୍ଞା ଶୁଣନ୍ତୁ, ଇଏ ଡିମାର୍କେସନ ମାପଚୁପ ହେଇଥିଲା ଦିଥର। ଦିଥର ହବା ଅବସ୍ଥାରେ ସେ ଖୁଣ୍ଟ ଘୁଞ୍ଚଉଛନ୍ତି, ଆମ ଖୁଣ୍ଟ ବି ଭାଙ୍ଗିଛନ୍ତି। ଦ୍ୱିତୀୟତଃ ସେ ଖୁଣ୍ଟ ମାଙ୍କଡ଼ ଭାଙ୍ଗିଲା, ମୋ ନାଁରେ ଯାଇ କେସ୍ ଦେଇଛନ୍ତି। କେସ୍ ଦେଲା ପରେ ବି ମୋ ବର୍ଜ ଫେରେ ଭାଙ୍ଗୁଛନ୍ତି, କହୁଛନ୍ତି ଲାଟିନ୍ ଭାଙ୍ଗ ସବୁ। ଆମର ଯେଉଁ ଜାଗା ବାଡ଼ି ମାପ ହେଲା ବେଳେ ସରପଞ୍ଚ ଆଉ ନୋମିନି ଫୋମିନି ସବୁ ଆସିକି ଥିଲେ ଉପସ୍ଥିତିରେ। କହିଲେ କି ଲାଟିନ୍ ଯାହାର ଯୋଉଠି ଅଛି ସେଇଠି, କାହାର କିଛି ଭଙ୍ଗା ଭଙ୍ଗି ହବନି। ସେ ବର୍ତ୍ତମାନ କହୁଛନ୍ତି ଲାଟିନ୍ ଭାଙ୍ଗ, ଇଏ କର, ସିଏ କର। ଆମ ନଥିବା ଅବସ୍ଥାରେ ମୋ ସ୍ତ୍ରୀ କି ମୋ ବାପାକୁ ବାଡ଼ିଆ ପିଟା କରୁଛନ୍ତି। ଆଉ ମୁଁ ଆଜ୍ଞା ମୁଁ କ'ଣ କରିବି ଆପଣ କୁହନ୍ତୁ।
ପ୍ରାଥମିକ ଇଏ ଆମେ ମେଡିକାଲ ଦେଖେଇକି ଇଏ କରିବା, ସେ ଇଚ୍ଛୁକ ନୁହନ୍ତି। ହେଲା, ଆମେ ଯିବୁନି, ଏଇଟା ଆରେଷ୍ଟ କର ତାଙ୍କୁ, ଏଇଭଳିଆ ପୋଜିସନ ବର୍ତ୍ତମାନ। ମୁଁ ତାଙ୍କୁ ପ୍ରାଥମିକ ଷ୍ଟେଜରେ ମୁଁ କହୁଛି ଚାଲନ୍ତୁ।
କ'ଣ ହେଇଛି ଆଙ୍କର? କ'ଣ ହେଇଛି ଆକ୍ଚୁଆଲି?
ମେଡିକାଲ ଦେଖେଇବା।
କ'ଣ ହେଇଛି ଆଙ୍କର?
ବୁଝିଲେ କି?
ମୁଣ୍ଡ ପୁରା ଫଟେଇନି।
ରୁହନ୍ତୁ।
ସାର୍ ବାଇଟ୍ ଦେବ।
ମେଡିକାଲ ନେଇ ଆମର ପ୍ରାଥମିକ କାମ, ପରବର୍ତ୍ତୀ କ'ଣ ହବ ଆମେ ଟିକେ ମେଡିକାଲ ନେଇଯାଉ, ତାଙ୍କୁ ଦେଖାଉ, ଏହା ହେଲା କଥା। ବଡ଼ ବାବୁ ଆସିକି ପହଞ୍ଚୁଛନ୍ତି, ସେ ତାଙ୍କର କ'ଣ ଇଏ କରିବେ ହେଲା।
ନା, ଖୋଲିବା ପାଇଁ କାହିଁ କହୁଛ?
ପାଣି ତ ପାଣିଲ, ପାଣି ତ
ପାଣି ପାଣି ଆଇଲୁ, ପାଣି ଆଇଲୁ।
ନାଇଁ, ଅଳ୍ପ ଦିଅ, ଦି ଢୋକ।
ଅଳ୍ପ ଅଳ୍ପ ପାଣି ଆଣିଲେ।
ନା ନା, ଢୋକେ ଖଣ୍ଡ ଯଦି ଅଳ୍ପ, ବେଶୀ ଦେବନି।
ବାବୁ ସକାଶେ ସାର୍ କେସ୍ ହେଇଛି। ଆଜ୍ଞା, ଆମର କ୍ଷତିଟା ସାର୍ ହେଇଛି, ଆମେ ଧୈର୍ଯ୍ୟ ହରାଉଛୁ, ଆମର କ୍ଷତିଟା ହେଇଛି ସାର୍।
ଆଉ ଇମିଡିଏଟ ପୋଲିସ ସାର୍ ଠିଆ କରି ଏନଟିଆର ସବୁ ଭାଙ୍ଗି।
ଆମର ଆଜି ସବୁ ପଇସା ଲାଭ, ଆମେ ଆଉ ଟାଇମ ନବୁନି ସାର୍, 3 ମାସ ଟାଇମ।
ଗଭର୍ଣ୍ଣମେଣ୍ଟ ଅମିନ ପଇସା ଦଉଛି ନା।
ସ୍ୱାଇଁ ବାବୁଙ୍କ ସକାଶେ ସାର୍ ଏମିତି ହେଇଛି। ଆପଣ ସାର୍ ବହୁତ ସହଯୋଗ କରିଛନ୍ତି, ମୁଁ ଜାଣିଛି।
ମୁଁ ତ ଭିନ୍ନ ଲୋକ।
ଆଜ୍ଞା, ଆପଣଙ୍କ ସକାଶେ।
ମୋ ପରିବାର ମାରି ସାରିଲେ ମୁଁ ଆହୁରି ଧୈର୍ଯ୍ୟ ଧରିବି? ମୁଁ ଆଇନ ଆଶ୍ରୟ ନେଇକି ମୋ ପରିବାରକୁ ମାରି ସାରିଲାଣି।
ବସନ୍ତ ପହଞ୍ଚିଲାଣି।
ଆରେ ଇଏ ଅଛି କି ଆମ ବୁଟୁ ଅଛି କି? ତାକୁ କହିବ ଏଇଟା ବିନ୍ଧା।
କେବଳ
କହୁଛ ତ ଇଞ୍ଜୁର୍ଡ ହେଇଛି ପୁଣି କହୁଛ।
ଇଞ୍ଜୁର୍ଡ ସାର୍ ଦେଖିଛନ୍ତି, ସେ ଦି ଜଣ।
ଶୁଣନ୍ତୁ, ଆମର ଏଇ ସ୍ୱାଇଁ ବାବୁ ଆସିଛନ୍ତି।
ଟିକେ ରକ୍ତ ବୋହୁଛି, ଆମକୁ ଦୁଃଖ ଲାଗୁନି?
ଦେଖୁଛନ୍ତି ତ, ମୋ ଗାଲ ଫୁଲି ଯାଇଛି, ମତେ କେମିତି ଲାଗୁଥିବ, ଇରିଟେଟ୍। କୋଉଠି ବାଇଟ୍ ଦିଅ, କୋଉଠି ଗୋଟେ ବାଇଟ୍ ନେଇ। ସେ ହଳ କରୁଥିଲେ, ସେ ଆସି ବାଡ଼େଇ ହେଇଥିଲେ। ପୋଲିସ କେସ୍ ତ ହେଇଛି, ଆମ ଡିମାର କେସ୍ ହେଇଛି, ଚିହ୍ନ ପଡ଼ିଛି, ସେଇଟା ଖାଲି
ତାପରେ ପରବର୍ତ୍ତୀ ରିପୋର୍ଟ
ଏଇଟା କେସ୍ ନମ୍ବର ନା କେସ୍ ନମ୍ବର।
ଚାଲ ଚାଲ।